ଦେଖ, ତୁମର 18ଟା ଚାପ୍ଟର ରହିଛି ବିଜ୍ଞାନ ବହିରେ। ପ୍ରଥମ ଅଧ୍ୟାୟରେ ଦେଇଛି ତୁମର ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦ୍ୱିତୀୟ ବିଷୟ ରହିଛି ତୁମର କ'ଣ? ଅଣୁଜୀବ ଉପକାରୀ ଅପକାରୀ। ତୃତୀୟରେ ରହିଛି ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ, ଧାତୁ ଅଧାତୁ, ତାପରେ କୋଇଲା ପେଟ୍ରୋଲିୟମ ଦହନ ଶିଖା, ତାପରେ ରହିଛି ଉଦ୍ଭିଦ ପ୍ରାଣୀମାନଙ୍କ ସଂରକ୍ଷଣ, କୋଷ ଗଠନ କାର୍ଯ୍ୟ, ପ୍ରାଣୀଙ୍କ ପ୍ରଜନନ, କୈଶୋର, ବଳଚାପ, ଘର୍ଷଣ, ଧ୍ୱନି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, କେତେକ ପ୍ରାକୃତିକ ଘଟଣା, ଆଲୋକ, ତାରକା ଓ ସୌରଜଗତ, ବାୟୁ ଓ ଜଳ ପ୍ରଦୂଷଣ। ଏତିକି ରହିଛି ତୁମର ଚାପ୍ଟର ସବୁ। ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦେଖ, ଆମେ ବିଷୟବସ୍ତୁ ବୁଝିବା। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ରପାତି ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଏସବୁ ଆମର କେଉଁଥିରେ ବ୍ୟବହାର କରାଯାଏ କହିଲ? ଖୁର୍ପିରେ ଆମର କ'ଣ ହୁଏ ନା ଘାସ ଚଞ୍ଚା ହୁଏ, ଆମ ଦାରେ କଟାଯାଏ, କୋଦାଳରେ କ'ଣ ହୁଏ ନା ମାଟି ହଣାଯାଏ, ମାଟିକୁ ହାଣା ହୁଏ, ଲଙ୍ଗଳରେ ଆମର କ'ଣ ହୁଏ? ଚାଷ କରାଯାଏ। ମୋଟ ଉପରେ କହିବାକୁ ଗଲେ କୃଷି ଯନ୍ତ୍ରପାତି ମାନେ ଆମେ ଏସବୁ ଯନ୍ତ୍ରପାତି ଗୁଡ଼ିକ କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ। ତୁମେମାନେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରିଥାଏ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମଣିଷମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତିନି। ସେମାନେ ସର୍ବଦା କ'ଣ କରନ୍ତି? ଉଦ୍ଭିଦମାନଙ୍କ ଉପରେ ହେଉ କିମ୍ବା ପ୍ରାଣୀମାନଙ୍କ ଉପରେ ହେଉ କ'ଣ କରନ୍ତି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ତେବେ କୁହ ତ, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? କେଉଁଠାରୁ ପାଇଥାନ୍ତି? ଏବେ କହିଲି, ଉଦ୍ଭିଦମାନଙ୍କ ଠାରୁ ପାଇଥାନ୍ତି। ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ? କାହିଁକି ଖାଦ୍ୟ ଖାଉ? ତାହେଲେ ଆମେ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଖାଦ୍ୟ ଖାଇଥାଉ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ। ବିଭିନ୍ନ ଶାରୀରିକ କ୍ରିୟା ମାନେ ଶାରୀରିକ କାର୍ଯ୍ୟ। ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ, ଏଇସବୁ କାର୍ଯ୍ୟ ଇତ୍ୟାଦି। ଉଦ୍ଭିଦ ଠାରୁ ଆମେ ପ୍ରାଣୀମାନଙ୍କ ଠାରୁ ଉଭୟ କ'ଣ କରିଥାଉ? ଖାଦ୍ୟ ପାଇଥାଉ। ପରୋକ୍ଷ ଭାବେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବେ ହେଉ, ମଣିଷମାନେ ଉଦ୍ଭିଦମାନଙ୍କ ଠାରୁ ଏବଂ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ପାଇଥାନ୍ତି। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏସବୁ ଏକାନ୍ତ ଜରୁରୀ। ଏତିକ ସବୁ ଆମର ହେଲେ ଯାଇକି ଆମେ ଆମ ଦେଶର ଲୋକମାନଙ୍କୁ ଖାଦ୍ୟ ଯୋଗାଇ ପାରିବା। କୃଷି ପ୍ରଣାଳୀ ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଏସବୁ ଖାଇକି ତାଙ୍କର ଜୀବନ ବଞ୍ଚଉଥିଲେ। ଖାଦ୍ୟ ସେମାନେ ନିଜ ଚାଷ ଜମିରେ ଚାଷ କରି ଖାଦ୍ୟ ଖାଇଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର କାର୍ଯ୍ୟ ଆରମ୍ଭ ହେଲା। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନର ଅଧିକ ମାତ୍ରାରେ ଚାଷ କରିବାକୁ ଆମର କ'ଣ କୁହାଯାଏ ନା ଫସଲ କୁହାଯାଏ। ତାହେଲେ ଫସଲ କାହାକୁ କୁହାଯାଏ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମର ଫସଲ କୁହାଯାଏ। ଯେହେତୁ ଧାନ ହେଉ କି ମୁଗ ହେଉ, ଗୋଟିଏ ପ୍ରକାର ଗଛକୁ ଆମର କ'ଣ ଅଧିକ ମାତ୍ରାରେ ଲଗାଯାଉଛି, ତାକୁ ଆମେ କହିବା କ'ଣ? ଫସଲ। ବା ଧାନ ଫସଲ, ଗହମ ଫସଲ, ମୁଗ ଫସଲ, ତାକୁ ଆମେ ଫସଲ କହିବା। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତେଣୁ ତୁମେ ଜାଣି ରଖ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ ହେଇପାରିବ, ପନିପରିବା ହେଇପାରିବ ଏବଂ ଫଳ ମଧ୍ୟ ହେଇପାରିବ। ଯେଉଁଗୁଡ଼ିକ ଗୋଟିଏ କ'ଣ ଗୋଟିଏ ପ୍ରକାର ଉଦ୍ଭିଦ କିନ୍ତୁ ଅଧିକ ମାତ୍ରାରେ ଚାଷ କରାଯାଏ, ତାକୁ ଆମର ଫସଲ କୁହାଯାଏ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀ ବିଭାଗରେ ବିଭକ୍ତ କରାଯାଇଛି। ଭାରତ ହେଉଛି ଏକ ଆମର କ'ଣ କୃଷି ପ୍ରଧାନ ଦେଶ। ଆମ ଭାରତରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରାଯାଏ। ସେଥିପାଇଁ ଆମକୁ କ'ଣ କୁହାଯାଇଛି ଭାରତକୁ ନା କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଭିନ୍ନ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଏ। ଆମର କୃଷିକୁ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ କରାଯାଏ। ତେଣୁ ଆମ କୃଷିକୁ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଫସଲକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଏବେ ଦେଖ, ଖରିଫ ଫସଲ ଆମର କାହାକୁ କୁହାଯାଏ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ କେଉଁ ଦିନ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ ନା ବର୍ଷା ଦିନେ ଯେଉଁ ଚାଷ କରାଯାଏ ତାକୁ ଆମର ସେଇ ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ଆଉ ଖରିଫ ଫସଲର ଉଦାହରଣ ହେଉଛି କ'ଣ କ'ଣ ନା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ ହେଉଛି ଆମର କ'ଣ ଖରିଫ ଫସଲ। ଏଗୁଡ଼ାକ ସବୁ ବର୍ଷା ଋତୁରେ ଚାଷ କରାଯାଏ। ବର୍ଷା ଋତୁ କେଉଁ କେଉଁ ମାସରେ ପଡ଼େ ନା ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର ଖରିଫ ଫସଲ ଚାଷ କରାଯାଏ। ତାପରେ ଦେଖ ରବି ଫସଲ। ରବି ଫସଲ କାହାକୁ କୁହାଯାଏ ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁଗୁଡ଼ିକ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ ନା ଖରିଫ ଫସଲ। ଆଉ ଯେଉଁ ଫସଲ ଗୁଡ଼ିକ ଶୀତ ଦିନେ ଉତ୍ପାଦନ କରାଯାଏ ତାକୁ ଆମର ରବି ଫସଲ କୁହାଯାଏ। ତାହେଲେ ରବି ଫସଲ ସାଧାରଣତଃ କେଉଁ କେଉଁ ମାସରେ ପଡ଼େ ନା ଅକ୍ଟୋବରରୁ ମାର୍ଚ୍ଚ। ଅକ୍ଟୋବରରୁ ମାର୍ଚ୍ଚ ମାସରେ ଯେଉଁ ଚାଷ କରାଯାଏ ତାକୁ ଆମର ରବି ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଆମର ରବି ଫସଲ କିଏ କିଏ ହେଇପାରିବ ନା ଗହମ, ବୁଟ, ମଟର, ସୋରିଷ, ରାଶି, ଏସବୁ ହେଉଛି ଆମର କ'ଣ ରବି ଫସଲ। ଏହି ଫସଲ ଗୁଡ଼ିକ ଆମର ରବି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଆମର ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଦେଖ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଗୋଟେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କିଛି କାର୍ଯ୍ୟ କରିଥାଏ, ସେହିପରି କୃଷି କାର୍ଯ୍ୟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟ ପ୍ରଣାଳୀକୁ ଆମର କୃଷି ପ୍ରଣାଳୀ କୁହାଯାଏ। ତାହେଲେ କୃଷି ପ୍ରଣାଳୀ କାହାକୁ କୁହାଯାଏ ନା କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୋଇଥାଏ, ତାକୁ ଆମର କ'ଣ କୁହାଯାଏ ନା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ଦେଖ, ଫାଷ୍ଟରେ ଦେଇଛି ତୁମର ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ଫାଷ୍ଟ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ଆମେ କେମିତି କରିବା ନା ମାଟିକୁ ଖୋଳି ଖୋଳି ଫାଷ୍ଟ ତାକୁ ଉର୍ବର କରିବା। ମୃତ୍ତିକା ପ୍ରସ୍ତୁତି ହେଉଛି ତୁମର ପ୍ରଥମ ସୋପାନ। ତାପରେ ସେଇ ମାଟିରେ ମଞ୍ଜି ବୁଣିବା। ମଞ୍ଜି ବୁଣି ସାରିବା ପରେ କିଛି ଦିନ ପରେ ଆମେ ଖତ ସାର ପ୍ରୟୋଗ କରିବା। ତାପରେ ଜଳସେଚନ କରିବା, ଅନାବନା ଗଛ ଯେଉଁ ଉଠି ଯାଇଥିବ ତାକୁ ଦମନ କରିବା ବା ଉପାଡ଼ିବା। ତାପରେ ଅମଳ କରିବା। ତାପରେ ଅମଳ କରିସାରିଲା ପରେ ଆମେ ସେଇ ଶସ୍ୟ ଗୁଡ଼ିକୁ ସଂରକ୍ଷଣ କରି ରଖିବା। ଏଇଟା ହେଲା ଆମର କ'ଣ କୃଷି ପ୍ରଣାଳୀ। କୃଷି ପ୍ରଣାଳୀର ଆମର ପ୍ରଥମ କୃଷି ପ୍ରଣାଳୀ ହେଉଛି ମୃତ୍ତିକା ପ୍ରସ୍ତୁତି। କେମିତି ଆମେ ଫାଷ୍ଟ ମୃତ୍ତିକା ପ୍ରସ୍ତୁତି କରିବା? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ଆମର ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟି ତଳୁ ତଳ ଉପର କରି ଏହାକୁ ଫସଫସିଆ ବା ହାଲୁକା କରିବା। ତାହେଲେ ଆମ କୃଷିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାଟିକୁ ତଳ ଉପର କରି ଫସଫସିଆ କରିବା ବା ହାଲୁକା କରିବା। ମାଟିକୁ ହାଲୁକା କରିବା ଫଳରେ ଆମର କ'ଣ ହେବ ନା ଚେର ମୃତ୍ତିକା ଭିତରକୁ ସହଜରେ ଶ୍ୱାସକ୍ରିୟା ଯେଉଁ କ'ଣ ମୃତ୍ତିକା ଭିତରକୁ ଗଭୀରରେ ପ୍ରବେଶ କରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ହାଲୁକା ମୃତ୍ତିକାକୁ ଏଥିରେ କିପରି ଚେରକୁ ସାହାଯ୍ୟ କରିଥାଏ ଶ୍ୱାସକ୍ରିୟା କରିବା ପାଇଁ ନା ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଜିଆ ଅଣୁଜୀବ କ'ଣ କରନ୍ତି? ତାଙ୍କୁ ମାଟିକୁ ଖୋଳିକି ହାଲୁକା କରିବାରେ ସହାୟତା କରନ୍ତି। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ। ତାହେଲେ କୃଷକର ବନ୍ଧୁ କିଏ ନା ହେଉଛି କିଏ? ଅଣୁଜୀବ ଆଉ ଜିଆ। ଜିଆ ଅଣୁଜୀବ ହେଉଛନ୍ତି ଆମ କୃଷକର ବନ୍ଧୁ। କୋଶ୍ଚିନ୍ ପଡ଼ିବ, ଡ୍ୟାସ୍ ହେଉଛନ୍ତି କୃଷକର ବନ୍ଧୁ। ତୁମେ ଆନ୍ସର୍ ଲେଖିବ, ଜିଆ ଏବଂ ଅଣୁଜୀବ ହେଉଛନ୍ତି ଆମର କୃଷକର ବନ୍ଧୁ। ଆହୁରି ମଧ୍ୟ ମାଟି ତଳୁ ତଳ ଉପର କରି ହାଲୁକା କରିବା ସହିତ ଖତ ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ମାଟିରେ ଥିବା ଯେଉଁ ହ୍ୟୁମସ୍ର ପରିମାଣକୁ ବୃଦ୍ଧି କରିଥାନ୍ତି। ମୃତ୍ତିକାରେ କ'ଣ କ'ଣ ସବୁ ରହିଛି? ଜଳ ରହିଛି, ବାୟୁ ରହିଛି, କେତେକ ଜୀବନ୍ତ ଜୀବ ମଧ୍ୟ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଶରୀରରେ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା କ'ଣ ହେଉଛି ନା ବିଘଟିତ ହେଉଥାଏ। ମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରିଥାଏ। ଉଦ୍ଭିଦ ଯେଉଁ ବୃଦ୍ଧିରେ ଆମର ମୃତ୍ତିକା ସାହାଯ୍ୟ କରିଥାଏ। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଏହା ଉଦ୍ଭିଦକୁ କ'ଣ କରିଥାଏ ନା ସହଜରେ ଗ୍ରହଣ କରିପାରିଥାଏ। ଏହା ହେଉଛି ଆମର କୃଷି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତାହେଲେ ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ ନା ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଆମର କ'ଣ କୁହାଯାଏ ନା ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ।
ତାହେଲେ ଆମର ଚାଷ କରିବା କାହା ଦ୍ୱାରା କରାଯାଇଥାଏ ନା ଲଙ୍ଗଳ କାର୍ଯ୍ୟ ଦ୍ୱାରା। ଲଙ୍ଗଳ କାଠ କିମ୍ବା ଲୁହା, ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଆମର ଲଙ୍ଗଳଟା କେଉଁଥିରେ ତିଆରି ନା ଲୁହା କିମ୍ବା କାଠରେ ତିଆରି। ଏହା କ'ଣ ହୋଇଥାଏ ନା ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାରରେ ହୋଇଥାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ତାହେଲେ ଆମର ଲଙ୍ଗଳ କାହାକୁ, ଲଙ୍ଗଳ ଦ୍ୱାରା କେଉଁ କାର୍ଯ୍ୟ କରାଯାଇଥାଏ ନା ଆମର କ'ଣ ହଳ କରିବା କାର୍ଯ୍ୟ ବା ଚାଷ କରିବା କାର୍ଯ୍ୟ କରାଯାଇଥାଏ। ଲଙ୍ଗଳଟା ଆମର କାଠ କିମ୍ବା ଲୁହାରେ ତିଆରି। ଆଉ ମାଟି ଟେଳା କାହାକୁ କୁହାଯାଏ ନା ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଆମର ମାଟି ଟେଳା କୁହାଯାଏ। ତାପରେ ଦେଖ, ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଯେଉଁ ମାଟି ଟେଳା ହେଇଯାଇଥିବ ବଡ଼ ବଡ଼ ମାଟି ଖଣ୍ଡ, ତାକୁ ଫାଷ୍ଟ ମଇ ଦ୍ୱାରା ଗୁଣ୍ଡ କରାଯିବ। ତାପରେ ଜମି ସମତଳ ହେବା ପରେ ତାପରେ ଆମେ କ'ଣ କରିବା ନା ମଞ୍ଜି ବୁଣିବା ଆଉ ଜଳସେଚନ କରିବା। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ସାର କାହିଁ ପ୍ରୟୋଗ କରାଯାଏ ନା ସାର ମୃତ୍ତିକାରେ ଭଲ ଭାବରେ ମିଶିଗଲା ପରେ ଫସଲଟା କ'ଣ ଭଲ ଉତ୍ପାଦନ ହୋଇଥାଏ। ସେଥିପାଇଁ ଆମର ଜମିରେ ସାର ପ୍ରୟୋଗ କରାଯାଇଥାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ରହିବା ଆବଶ୍ୟକ। ମାଟି ବତୁରିବା ମାନେ ମାଟିଟା ଟିକେ ଉର୍ବର ରହିଥିବ, ଫସଫସିଆ ହାଲୁକା ରହିଥିବା ଦରକାର। ତାପରେ ଉପକରଣ ଦେଖ, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ବିଭିନ୍ନ ଉପକରଣ ସେଥିରେ ଦରକାର ହୋଇଥାଏ ବା ବ୍ୟବହାର କାର୍ଯ୍ୟ କରାଯାଇଥାଏ। କେଉଁ କେଉଁ ଉପକରଣ ଗୁଡ଼ିକ ଆମର ଚାଷ କାର୍ଯ୍ୟରେ ଲାଗିଥାଏ? ଲଙ୍ଗଳ, କୋଦାଳ, ଆଉ ଗୋଟା ହେଉଛି ଆମର କଲ୍ଟିଭେଟର। ତାପରେ ଦେଖ, ଲଙ୍ଗଳ ଦେଖ ଫାଷ୍ଟ। ବହୁ ପୁରାତନ କାଳରୁ ଜମି କର୍ଷଣ ଓ ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି ଆମର କାଠରେ ତିଆରି ହୋଇଥାଏ ଆଉ ଲୁହାରେ ମଧ୍ୟ ତିଆରି ହୋଇଥାଏ। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ କ'ଣ କରନ୍ତି ନା ବେକରେ ପକାଇ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଲୁହା ଖଣ୍ଡଟିଏ ଗୋଟେ ପ୍ଲେଟ୍ ଲାଗିଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତାହେଲେ ଆମର ଲଙ୍ଗଳରେ ଲଙ୍ଗଳ ମୁଣ୍ଡାଟା କାହାକୁ କୁହାଯାଏ ନା ଲଙ୍ଗଳରେ ଯେଉଁ ତ୍ରିଭୁଜ ଆକୃତିର ଗୋଟେ ଲୁହା ପ୍ଲେଟ୍ ଥାଏ, ତାକୁ ଆମର ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟାକୁ ଇସ କୁହାଯାଏ ଆଉ ହାତରେ ଧରିଥିବା ଅଂଶଟାକୁ କଣ୍ଟି କୁହାଯାଏ। ମନେ ରଖିବ, ଲଙ୍ଗଳର ଲମ୍ବା ଅଂଶକୁ କ'ଣ କୁହାଯାଏ? ଇସ କୁହାଯାଏ। ଆଉ ତ୍ରିଭୁଜାକୃତି ଲୁହା ପ୍ଲେଟ୍ଟା ଯେଉଁ ଲାଗିଥାଏ ତାକୁ ଆମର ଲଙ୍ଗଳ ମୁଣ୍ଡା କୁହାଯାଏ। ଆଉ ହାତରେ ଧରିଥିବା ଅଂଶଟିକୁ ଆମର କଣ୍ଟି କୁହାଯାଏ। ଆଉ ଇସର ଅନ୍ୟ ପ୍ରାନ୍ତରେ କ'ଣ ଜୁଆଳି ତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଆମର ଲୁହା ଲଙ୍ଗଳ ବହୁଳ ପରିମାଣରେ ବ୍ୟବହାର କରାଯାଉଛି। ଦେଖ, ଏଇଠି ଗୋଟେ ଲଙ୍ଗଳ ଚିତ୍ର ଦେଇଛି। ଏଇଟା ହେଉଛି ଟୋଟାଲି ଉପରେ ଆମେ କ'ଣ କହିବା? ଲଙ୍ଗଳ କହିବା। ଲଙ୍ଗଳର ଲମ୍ବା ଅଂଶ, ଲମ୍ବା ଅଂଶ ହେଉଛି ଏଇଟା। ଲମ୍ବା ଅଂଶଟାକୁ ଆମର କ'ଣ କହିବା? ଇସ କହିବା। ଯେଉଁଟାକୁ ମଣିଷ ହାତରେ ଧରେ ତାକୁ ଆମର କଣ୍ଟି କହିବା। ଆଉ ତା'ର ତ୍ରିଭୁଜାକୃତି ଅଂଶ, ଏଇ ଯେଉଁଟା ତ୍ରିଭୁଜାକୃତି ଅଂଶଟାକୁ ଆମର କ'ଣ କହିବା ନା ଲଙ୍ଗଳ ଫାଳ ବା କ'ଣ ଲଙ୍ଗଳ ମୁଣ୍ଡା। ଇଏ ଥିଲା ଉପକରଣ ଭିତରେ ଆମର ଲଙ୍ଗଳ। ତାପରେ ଆମେ ପଢ଼ିବା କୋଦାଳ ଆଉ କଲ୍ଟିଭେଟର। କଲ୍ଟିଭେଟର ଦେଖ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ସାଧାରଣ ଆମର ପାୱାର ଟିଲର ଦ୍ୱାରା ଏବେ ହଳ କରାଯାଉଛି, ଆଉ କେହି ଲଙ୍ଗଳ ସାହାଯ୍ୟରେ ହଳ କରୁନାହାନ୍ତି। ଏବେ ଆମର ପାୱାର ଟିଲର, କଲ୍ଟିଭେଟର ଏଇସବୁ ବ୍ୟବହାର କରାଯାଉଛି। ତାହେଲେ କଲ୍ଟିଭେଟର ବ୍ୟବହାର ଦ୍ୱାରା ଆମର ମଜୁରୀ ଆଉ ସମୟ କମ୍ ଖର୍ଚ୍ଚ ହେଉଛି। ମଜୁରୀ ବି କମ୍ ଖର୍ଚ୍ଚ ହେଉଛି, ସମୟ ମଧ୍ୟ ବଞ୍ଚୁଛି। ସେଥିପାଇଁ ଆମର ଏବେ କ'ଣ କରାଯାଉଛି ନା ଜମି ହଳ କରିବା ପାଇଁ କଲ୍ଟିଭେଟର ବ୍ୟବହାର କରାଯାଉଛି। ତାପରେ ଦେଖ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା, ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ଏବଂ ଲୁହାର ବେଣ୍ଟ ଲାଗିଥାଏ, ଯାହାକୁ ଆମର କ'ଣ କୁହାଯାଏ? କୋଦାଳ କୁହାଯାଏ। ଏହି ବେଣ୍ଟରେ ଗୋଟେ ଚଉଡ଼ା ଆଉ ଗୋଟେ ଆଂଶିକ ଲୁହା ପେଟ ସଂଯୁକ୍ତ ହୋଇଥାଏ। ଏହାକୁ ଆମର କ'ଣ କୁହାଯାଏ? କୋଦାଳ କୁହାଯାଏ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ସୋପାନ ମଞ୍ଜି ବୁଣା କତିରୁ ଷ୍ଟାର୍ଟ କରିବା, ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.